ଏ ସତ କୁହ ମ, ଖାଇବାଟା କେମିତି ହେଇଛି? କଣ ବାବୁ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆଉ ଏବେ ମାନେ ଆମର ଅଧା ରୋଷେଇ ହଉ ହଉ ବର୍ଷା ବି ହେଇଗଲା, ବହୁତ ବଢ଼ିଆ ଲାଗିଲା। Hi everyone, welcome to my new vlog. ଆଜି ହେଉଛି ରାମନବମୀ, ତ ଆପଣମାନଙ୍କ ସମସ୍ତଙ୍କୁ ହାପି ରାମନବମୀ। ତ ଆକ୍ଚୁଆଲି ଆଜି ଆମର ଏଠି ଓଡ଼ିଆ ମାନଙ୍କର ଗୋଟେ ଭୋଜି ହେଉଛି, ତ ଆମେ ସେଠି ଇନଭାଇଟ୍ ଅଛୁ। ତ ସମସ୍ତେ ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଆମେ ଖାଲି ଯାଉଛୁ। କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି। ମୁଁ ତ ବହୁତ ଲେଟ୍ରେ ଯାଉଛି, ତ ସିଏ ଆସିନାହାନ୍ତି, ସେ ଘରେ ଅଛନ୍ତି, ମୁଁ ଆଗେ ପଳେଇ ଆସିଛି। ତ ଟିକେ ହେଲ୍ପ କରିବି ସେମାନଙ୍କୁ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ଚାଲନ୍ତୁ ଏବେ ଯିବା। ମୁଁ ତ ଅଲରେଡ଼ି ବାଟରେ ଅଛି, ପହଞ୍ଚିଗଲିଣି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଉଛି। ମୁଁ ଆସିବି ଭିତରକୁ, ଭିତରକୁ ଆସିବି। ଆମକୁ ଇନଭାଇଟ୍ ଅଛି ନା ନାଇଁ? ହଁ, କ'ଣ ହେଉଛି ଆରେଞ୍ଜମେଣ୍ଟ? କ'ଣ ଆଇଟମ୍ ବଢି ବଢି ଚାଲିଛି?
ବ୍ୟାକ୍ ସାଇଡ୍ ଯାଅ, ଦେଖିବ ସବୁ କଣ।
ଆଇଟମ୍ କ'ଣ ସବୁ ବଢି ବଢି ଚାଲିଛ?
ଶାଗ, ପାଏସ।
ପାଏସଟା ବୋଧେ ଘରେ ହେଉଛି, ବୋଧେ ସ୍ମେଲ୍ ହେଉଛି।
ଖଟା, ଭାତ।
ଆଚ୍ଛା, ଏଇଠି ଇଏ ହେଉଛନ୍ତି ପରି ମମ୍ମି, ଇଏ ପିହୁ ମମ୍ମି, ଇଏ ତିତଲ ମମ୍ମି, ଇଏ ଆଚି ମମ୍ମି, ସେ ସାଇ ମମ୍ମି। ବାବା, ଇଏ ତ କଲୋନୀ ସାରା କ୍ଷୀରି ଖାଇବେ।
ପାସ୍ ପାସ୍ ହଉଛି।
ଏ ଯେତିକି କ୍ଷୀରି ହଉଛି କଲୋନୀ ସାରା ଖାଇବେ। ହେଁ? ଏ ଦିଦି, ଶୁଣ ମ, ଏ ଛୁଇଁ ଏତେ ଗୁଡ଼ା କ'ଣ ହବ? ତମେ ତ ସବୁ କରି କରିକି ସାରି ସାରିଲେଣି, ମୁଁ କିଛି କରୁନି। ମୁଁ କ'ଣ କରିବି? ପ୍ଲେଟ୍ ଫ୍ଲେଟ୍ ଧୋଇକି ଯିବି ଲାଷ୍ଟରେ। ଇଏ ହେଉଛନ୍ତି ମନୀଷା, ତାଙ୍କ ଘର ହେଉଛି, ଶାଶୁ ଘର ହେଉଛି ଯାଜପୁର। କ୍ଷୀରି କେତେବେଳେ ଗଲା? ପୁରା ଝାଳ ନାଳ ହେଇଗଲାଣି। ହଁ, ଆମର ଏଇଠି ଦିଦି କ୍ଷୀରି ବନଉଛନ୍ତି। ଦିଦି, ଘର କୋଉଠି ତମର?
ଆମ ଘର ଶାଶୁଘର କଟକ।
କଟକ। ଆମ ଘର କଟକ, କଟିକିଆ ଆମର। ଦିଦି ଏଠି ସ୍ପେଶାଲ କ୍ଷୀରି ବନଉଛନ୍ତି। ତ ଯେତିକି କ୍ଷୀରି ହେଇଛି ପୁରା ଗୋଟେ କଲୋନୀ ଖାଇବେ।
ଇଏ ମରିଯିବ ନା, ଫୁଟିଲାଣି ପୁରା।
ଏଇ ଆସ, ଏଡିଟିଂ ଆସ, ପରିମମି ଆସ ଆସ। ଆରେ ଚାଲୁନ, ତମେ ତ ସବୁ ବାଟ ଜାଣିଛ, ତମେ କହିବା କଥା ନା। ଆସ, ଏଇ ମନୀଷା ଆସ। ଭୋଜି ଚାଲିଛି ତ କ'ଣ ଏବେ ସରିଲାଣି?
ଆମର ଭାତ ବାହାରି ସାରିଲାଣି। 50 ଲୋକଙ୍କ ପାଇଁ ଆମ୍ବ ଖଟା ହବ। ଡାଲମାଟା ହେଇସାରିଲାଣି, ଫୁଟଣ ମରାଯିବ, ଛୁଙ୍କ ମରାଯିବ।
ଛୁଙ୍କ ମରା ହବ।
ହଁ, ଏଇଟା ବର୍ତ୍ତମାନ ଗୋଟେ ସେକେଣ୍ଡ ଭାତ ବସିଛି ଆମର।
ଏଇଟା?
ଭାତ ଟିକେ କମ ହେଲା ବୋଲି ଭାତ ଟିକେ ବସିଛି। ଆଉ ଆମ୍ବ ଖଟା ଆଉ ଡାଲମା ପାୟସ ହେଇସାରିଲାଣି। ଏ ଚାରିଟା ଆଇଟମ ହେଇଛି।
ଶାଗଟା ହବ ପା?
ଆଉ ଶାଗ ଗୋଟେ ହବ, ହଁ, ପାଳକ ବେସର ହବ।
ପାୟସଟା ହେଇଛି, ଆମ୍ବ ଖଟାଟା ହେଇନାହିଁ, ହବ ଆଉ।
ପାଳକ ବେସର ହବ।
ଆଚ୍ଛା, ଏଇ ଯୋଉ ସଜନାର ଫୁଲ ପଡିଯାଉଛି।
ନା।
ଏଇଟା କି ମାନେ ଇଏ ରାଇସ୍ କି ଅରୁଆ? ଅରୁଆର?
ଅରୁଆ, ଅରୁଆ, ଅରୁଆ।
ଘର ଚାଉଳ?
ନା, ବାହାରୁ ଆସିଛି। ଏସବୁ ଏକ୍ସପୋର୍ଟ ରାଇସ୍।
ଭାଇନା କ'ଣ ରୋଷେଇ କରିଛନ୍ତି? ଭାଇନାଙ୍କ ସ୍ପେଶାଲ କ'ଣ ଆଜି?
କୋଅର୍ଡିନେଟର।
ଆଚ୍ଛା, ଏ ଶିବୁ କୁଆଡ଼େ ହେଲେ?
ଶିବ କ୍ରିକେଟ ଖେଳିବାକୁ ଥିଲା, ହାରିକି ଆସିଛି, ଆସିବ ଆଉ ଖାଇବାକୁ।
ନାଇଁ, ଇଏ ତମକୁ ଦେଖାଉଛି। ସାଇ ମମି ପଚାର, ସାଇ ମମି, ଇଏ ଛୁଇଁ ପାକଳ ପୁରା ପୁରା କଷି।
ଏ ଛୁଇଁ ସେମିତି ଦେଖାଯାଉଛି, କିନ୍ତୁ ଠିକ।
କାଟିଦେଲ, ପୁରା କଷି ପୁରା।
ପିହୁ ମମି, ଏଇଟା କ'ଣ ଇଏ ବିରି ବଢି?
ଆରେ, ଆମ ନଣନ୍ଦ ଦେଇଥିଲା। ଏ ଗୁଡ଼ାଏ ଦିନ ହେଇଗଲାଣି, 4 ମାସ ଖଣ୍ଡେ ହେଇଗଲାଣି।
ଆମେ ଗୋଟେ ଚାହୁଁଛୁ ଯୋଉ ଦିଦି ଯେ ସେ ଯେ ପଞ୍ଜାବୀ ଦିଦି, ସିଏ ବି ତ ବନଉଛନ୍ତି ନା, ତାଙ୍କ ବ୍ଲଗ, ସିଏ ବ୍ଲଗ ବନଉଛନ୍ତି ନା।
ତମେ ଯାଇକି କରିଦବ, ତମେ ଯାଇକି କରିଦବ।
ଏଇ ସାଇ ମମିର ନିଏ।
କ୍ଷୀରିଟା କରିକିନା ଟିକେ ଏଇ ଯୋଉ ଥଣ୍ଡାରେ ରଖିବାକୁ ପଡିବ ନା ଦିଦି, ନହେଲେ ବହୁତ ଗରମ ହବ, ଖାଇ ହବନି।
ଖାଇ ହବନି।
ଏଇଟା କିନ୍ତୁ ସକାଳୁ କରିଦେଇଥିଲେ ଠିକ ରହିଥା ନା।
ସେ ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ହେଲା ନା କଣ ଆଗରୁ ହେଇଥିଲା? ଖାଲି ଖଟା।
ଫ୍ରିଜରେ ଅଛି ବାଇଗଣ?
ହଁ।
ଫ୍ରିଜରେ ଅଛି। ମୋର ଘରେ ଅଛି ବାଇଗଣ, କହିବ ତାତିଗଲା, ତାତିଗଲା, ଟିକେ କମ୍ କର।
କମେଇ ଦିଅ, କମେଇକି ରଖିଯିବା।
ଆମର ପ୍ରଣୟ ବାବୁ ନୂଆ ବଡ଼ ରୋଷେଇଆ ହେଇଛନ୍ତି।
ସେଟା ଟିକେ ଭାଜିଦେଲା ପରେ ତାପରେ ସୋରିଷ ପକେଇଦବ, ସୋରିଷ ପକେଇକି ଭାଜିଦବ।
ଭାଜି ସାରିଲା ପରେ ତାପରେ ଶାଗ ପକେଇବ।
ଆମର ସବୁ ଯାକ ବାସନ ଏଠି ପଳେଇଲେଣି।
ନେଇ ଆସୁନ, ଟମାଟୋ ଖଟା ନେଇ ଆସୁନ, ଏଇ ସରି, ଆମ୍ବ ଖଟାଟା।
ଭାଇନା, ଆମ୍ବ ଖଟା ଦିଆଡ଼େ ଘରେ ନେଇକି ଥୋଇଦେବା।
ବର୍ଷାରେ ଚାଲିଛି ରୋଷେଇ। ବର୍ଷା ଆରମ୍ଭ ହେଇଗଲା, ବର୍ଷା।
ଭିତରକୁ ନେଇ ଆସୁନା।
କି କଷ୍ଟ ବର୍ଷାରେ! ବର୍ଷାରେ ଚାଲିଛି। ପାଣି ପଡୁନି କ୍ଷୀରିରେ?
ନା, ଛତା ଦିଟା ଅଛି।
କ୍ଷୀରି ହଉ, କ୍ଷୀରି ହଉ, ଆମର ବର୍ଷା ହେଇଗଲା।
ଯା, ସାଇ ମମି କହିବ, ଯା। ନା, ଏତେ ପାଣି କେମିତି ହଉଥିଲା କ୍ଷୀରି?
ପରି କୁଆଡ଼େ ଗଲା?
କୁଆଡ଼େ ଖାଇବନି ଦିଦି, ପତ୍ରଟା ଉଠେଇ ରଖିନି, ପତ୍ର ଖାଇବି।
ଏଇ, କୁଆଡ଼େ ପଳେଇଲୁ?
ଏ ପରି, ଖାଇଲୁନି?
ଖରାପ ହେଇଛି କହିଲେ ବି ଖାଇବ।
ନାଇଁ, ଖାଇନି। ପତ୍ର ବାଢ଼ିଲା, ସବୁ ବାଢ଼ିଲା, ଛାଡ଼ି ଦେଇ ପଳେଇଲା। ହଁ, କୁହ କୁହ, କ'ଣ ଖାଇବ? କେମିତି ହେଇଛି ଖାଇବା? ସବୁ ଜାଣିଛ ନା? ପ୍ରଣୟ ବାବୁ କରିଛନ୍ତି, ପ୍ରଣୟ ବାବୁ କରିଛନ୍ତି। ଜ୍ୟୋତି, ପୂଜାକୁ ଡାକିଲନି? ହଁ।
କଣ ହେଇଛି ସବୁ ଖାଇବା? ଭଲ ହେଇଛି?
ପୁରା ଗୋପାଲ ହେଇଛି।
ଗୋପାଲ ହେଇଛି।
ବେଶୀ କହିଲେ ପ୍ରଣୟ ବାବୁ ବେଶୀ ଖୁସି ହେଇଯିବେ।
ଜଣେ ଜଣେ ଦେଇକି ଯାଉଛି।
ଏ ସତ କୁହ ମ, ଖାଇବାଟା କେମିତି ହେଇଛି? ପ୍ରଣୟ ବାବୁ କଣ କହୁଛନ୍ତି? କଣ କହୁଛନ୍ତି, ଖାଇବାଟା ଭଲ ହେଇଛି?
ଖାଇବାଟା ହେଇଛି, ଟିକେ ଡାଲମାଟା ଗୋଟେ ପାଣି କମ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆଜି ସବୁ ପାଣିରେ ଯାଇଛି ନା?
ଆଜି ସବୁ ପାଣି ପାଣି।
ବର୍ଷା ହେଲା, ପାଣି ପଶିଗଲା।
ବର୍ଷା ହେଲା, ପାଣି ବସି।
ବର୍ଷା ହେଲା, ପାଣି ପଶିଗଲା।
ଆମର ଯୋଉ ପାର୍ଟି है, पानी पानी हो गया।
ପୂଜା ନାହାନ୍ତି ନା, ପୂଜା ପାଇଁ କ୍ଷୀରିଟା ତମେ ଖାଇଦିଅ।
ପୂଜା ପାଇଁ କ୍ଷୀରି ଖାଇଲା ବେଳକୁ ଏଣେ ଭାତ ତାତି ଯାଉଛି।
ଏଇଠି କିଏ ଅଛି?
ତମେ ବସି ପଡ ତାହେଲେ।
ଅନୁ, ବସପଡ଼ ଗୋଟେ ଥରେ ସେଠି ବସପଡ଼ ଅନୁ। ହଁ, ବସପଡ଼, ବସପଡ଼।
ଖାଇସାରିଲେଣି ଯେତେବେଳେ। କଣ ପାଏସ ପିଉଛ ନା କଣ?
ଚା, ଚା।
ଚା।
ଖାଇକି ଏବେ ଆସିଲୁ। ଖାଇବାଟା ମସ୍ତ ହେଇଥିଲା, ପୁରା ସୁପର।
ଆଉ ସାଧା ଅରୁଆ ଭାତ, ଡାଲମା ଆଉ ଶାଗ ବେସର ଆଉ ଆମ୍ବ ଖଟା, କ୍ଷୀରି, ସବୁ ଖାଇବା ବହୁତ ବଢ଼ିଆ ହେଇଥିଲା। Thank you ପ୍ରଣୟ ବାବୁ। ଆଉ ବହୁତ ବଢ଼ିଆ ଲାଗିଲା ତମମାନଙ୍କ ସହିତ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଆଉ ଏବେ ମାନେ ଆମର ଅଧା ରୋଷେଇ ହଉ ହଉ ବର୍ଷା ବି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଯାହା ବି ହଉ, ଆଜି ପୁରା ମାନେ ଅନସର୍ଟେନିଟି ଆମର ପ୍ଲାନିଂ ହେଇଗଲା ଭୋଜି, କିଛି ପ୍ଲାନ୍ ନଥିଲା। ଆକ୍ଚୁଆଲି ମନ୍ଦିରର ପ୍ଲାନିଂ ଥିଲା, ତ ଏଇଟା ଘରେ ଏଠି ଆମେ ଏଇଠି କଲୋନୀ ଆମର ସବୁ ମାନେ ଜଣଙ୍କ ଦିଦିଙ୍କ ଘରେ ହେଲା। ଆଉ ବହୁତ ବଢ଼ିଆ ସବୁ ହେଲା, ଖାଇଲୁ ପିଇଲୁ, ପ୍ୟାକ୍ କରିକି ରାତି ପାଇଁ ନେଇକି ଆସିଛୁ। ଆଉ ରାତିରେ ଆମର ରୋଷେଇ ନାହିଁ, ମସ୍ତ ବଢ଼ିଆ ହେଲା, ପୁରା ଫୁଲ୍ ରେଷ୍ଟ। ଆଉ ତାଙ୍କୁ ପଚାରିବା କେମିତି ଖାଇବାଟା ଲାଗିଲା, ସିଏ ବି କହିବାରେ ମୋତେ ତ ବହୁତ ବଢ଼ିଆ ଲାଗିଲା, ସୁପର ଲାଗିଲା। ଆଉ ମୁଁ ଟିକେ ତାଙ୍କୁ ପଚାରୁଛି କେମିତି ଖାଇବାଟା ଲାଗିଲା। ଏବେ ମୁଁ ତାଙ୍କୁ ଟିକେ ପଚାରିବି, ଖାଇଲା ବେଳେ ତ କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା।
ଆମ ଇଣ୍ଟରଭ୍ୟୁ ହବ ଏବେ।
ତମ ଇଣ୍ଟରଭ୍ୟୁ। କେମିତି ଲାଗିଲା ଖାଇବା? ବିନା ପ୍ଲାନିଂରେ ଆମର ଗୋଟେ ଆଜି ଭୋଜି ହେଇଗଲା।
ମସ୍ତ, ତମକୁ ରେଷ୍ଟ ଆଉ ଖାଲି ଶୋଇବ ଆଉ।
ହଁ, ଶୋଇବ। ଏବେ 4ଟା ହେଲାଣି, ଆଉ କଣ ଶୋଇବୁ? ଯେ
କିଛି କରିନାହିଁ, ସକାଳୁ ଖାଉଛୁ, ପିଉଛୁ, ଶୋଉଛୁ, ଆଉ କଣ କାମ?
ମିଛୁଆ।
ଆଉ କଣ କରୁଛ?
ଛାଡ଼ ମ, ତମେ କଣ କହିବ? ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି, ସବୁ ଗୋଟେ ମେମୋରି ସେଭ୍ ହେଇଗଲା ଆମର। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଟିକେ ବର୍ଷା ହେଲା, ପ୍ରବଳ ଗରମ, ମାନେ ହିସାବ ବାହାରେ। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ, ଟାଟା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye bye, tata.